ଖରା ଆରମ୍ଭରୁ କନ୍ଧମାଳ ଜିଲ୍ଲାର ରାଇକିଆ ଅଞ୍ଚଳରେ ବଢିଚାଲିଛି ଜଳକଷ୍ଟ। ବ୍ଲକର ମାଧିନାଜୁ, ଡେଜିଙ୍ଗ ସାହି ଏବଂ ପଡ଼ିଶିଲା ଗାଁରେ ପାଣିର ଅଭାବ ଲୋକଙ୍କ ନିଦ ହଜେଇ ଦେଇଛି। 200ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଭରସା କେବଳ ଗୋଟିଏ ନଳକୂପ। ତେବେ ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ ଦେଖିବାକୁ ମିଳିଛି ବିଭିନ୍ନ ଜାଗାରେ, ଯେମିତି ବୌଦ୍ଧ ଜିଲ୍ଲା କଣ୍ଟାମାଳର କଥା କହିହେବ। ଏଠି ତେଲ ନଦୀ ଅଛି, କିନ୍ତୁ ଏବେ ବି ସ୍ଥାନୀୟ ଲୋକ ଆଶଙ୍କା କରୁଛନ୍ତି ଏ ସ୍ଥିତି ଆଗକୁ ଭୟଙ୍କର ହୋଇପାରେ। ବ୍ଲକର ଜୀବନରେଖା କୁହାଯାଏ ତେଲ ନଦୀକୁ ଏବଂ ଏବେ ତାହା ଶୁଖିବା ଅବସ୍ଥାରେ ଅଛି, ଯାହାର ଦୃଶ୍ୟ ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଖରାଦିନ ଆରମ୍ଭରୁ ତେଲ ନଦୀ ଶୁଖିବାକୁ ବସିଛି। ନଦୀକୁ ଦେଖି ଲୋକଙ୍କ ଭିତରେ ଏବେ ଛନକା ପଶୁଛି, ଆଗକୁ କେଉଁ ପ୍ରକାର ସ୍ଥିତି ଉପୁଜିବାକୁ ଯାଉଛି। ପାଣି ପାଇଁ ଲୋକଙ୍କୁ ଏବେଠୁ ହଇରାଣ ହରକତର ସାମ୍ନା କରିବାକୁ ପଡ଼ିଲାଣି। ଆଗକୁ ସମୟ ଦୁର୍ବିସହର ଜୀବନ ହୋଇଯିବ, ଏଭଳି ଲୋକ ଆଶଙ୍କା କଲେଣି। ଚାଷ ପାଇଁ ପାଣିର ଆବଶ୍ୟକତା ପଡ଼େ ଏବଂ ସେଥିପାଇଁ ତେଲ ନଦୀ ଉପରେ ସ୍ଥାନୀୟ ଲୋକଙ୍କର ଅଧିକ ଭରସା। ପିଇବା ପାଣି ପାଇଁ ମଧ୍ୟ ଲୋକଙ୍କୁ ଏବେଠୁ ବ୍ୟତିବ୍ୟସ୍ତ ଲାଗିଲାଣି, କାରଣ ତେଲ ନଦୀ ଶୁଖିବା ଉପରେ। ଆପଣ ଏଠି ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି କେମିତି ପ୍ରଭାବ ପଡ଼ିଲାଣି ଏବେଠୁ। ଭାର୍ଜନ କୁମାର ପ୍ରଧାନ ଆମ କଣ୍ଟାମାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଭାର୍ଜନ, ଆମେ ସ୍ଥିତି ବା ଦୃଶ୍ୟ ବି ଦେଖିବାକୁ ପାଉଛୁ ଯେଉଁ ଜାଗାରେ କଣ୍ଟାମାଳର ତେଲ ନଦୀ, ଯାହାକୁ ପାଣି ପାଇଁ ଲୋକ ଏ ନଦୀ ଉପରେ ହିଁ ଅଧିକ ଭରସା କରନ୍ତି, କିନ୍ତୁ ନଦୀ ଶୁଖିବାକୁ ବସିଲାଣି। ଲୋକଙ୍କ ମନରେ ଭିତରେ ବହୁତ ଚିନ୍ତା, କିନ୍ତୁ ପ୍ରଶାସନ କିଛି ବ୍ୟବସ୍ଥା କରିଛି ଯେମିତି ଲୋକମାନଙ୍କୁ ଏହି ଶୁଖିଲା ନଦୀ ଉପରେ ଭରସା ନ କରିକି ଅନ୍ୟ ବାଟ ଦେଇକି ତାଙ୍କୁ କୌଣସି ସୁବିଧା ଦେଇହେବ?
ଦେଖନ୍ତୁ ପ୍ରବୀଣ, ମାର୍ଚ୍ଚ ମାସ ଦ୍ୱିତୀୟ ସପ୍ତାହ ଆରମ୍ଭ ନ ହେଉଣୁ ବହୁତ ଜିଲ୍ଲାରେ ବର୍ତ୍ତମାନ ଜଳ ସଙ୍କଟ ଦେଖାଦେଲାଣି ଏବଂ ଜଳ ସଙ୍କଟ ଦେଖାଦେବା ସହିତ ଯେଉଁ କଣ୍ଟାମାଲର ଯେଉଁ ଜୀବନ ରେଖା କୁହାଯାଏ ଚିରସ୍ରୋତା ତେଲ ନଦୀ ବର୍ତ୍ତମାନ ଶୁଖିବାକୁ ବସିଲାଣି ଏବଂ ଯେଉଁ ସମୟରେ ଏହି ନଦୀ ପୂର୍ଣ୍ଣଗର୍ଭା ରହୁଥିବା ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହ ବେଳକୁ ବର୍ତ୍ତମାନ ସେଠାରେ ଆଉ ପାଣି ନାହିଁ, ଯାହାଫଳରେ ଯେଉଁ ଜଳସେଚନ କଥା ହେଉ, ଚାଷୀଙ୍କ ଜଳସେଚନ କଥା ହେଉ କିମ୍ବା ଲୋକଙ୍କ ଯେଉଁ ପିଇବା ପାଣି ସମସ୍ୟା ହେଉ, ବର୍ତ୍ତମାନ ସଙ୍କଟରେ ଦେଖାଦେଇଛି ଏବଂ ଆଗକୁ ଆହୁରି 3 ମାସ ଖରା ଅଛି। ତ ନିହାତି ପାଖରେ ଯେହେତୁ ତେଲ ନଦୀ ଶୁଷ୍କ ହେବାକୁ ବସିଛି, ବର୍ତ୍ତମାନ ଜଳ ସଙ୍କଟ ଦେଖାଦେବାର ସମ୍ଭାବନା ଦେଖାଦେଇଛି। ଏବଂ ଯଦି ଦେଖିବା ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଏହି ଚିରସ୍ରୋତା ତେଲ ନଦୀର ଧାର ମାତ୍ର ଗୋଟିଏ ଧାର ଚାଲିଥିବା ବେଳେ ପୁରା ବାଲି ଆଉ ପଥର ଶଯ୍ୟାରେ ପୋତି ହେଇଯାଇଛି। ତେଣୁ କିପରି ଏହି ଜନଜୀବନ ଚଳି ହେବ ଏବଂ ଯେଉଁ ତେଲ ନଦୀ ଉପରେ ନିର୍ଭର କରୁଥିଲେ ଚାଷୀ ହେଉ, ମତ୍ସ୍ୟଜୀବୀ ହେଉ କିମ୍ବା ଜନସାଧାରଣ, ସମସ୍ତେ ବର୍ତ୍ତମାନ କଲବଲ ହେବା ଆରମ୍ଭ ହୋଇଗଲାଣି। ପ୍ରବୀଣ।
ବିଲକୁଲ, ଏବଂ ଏ ସ୍ଥିତିର କୌଣସି ଉପଚାର ଅଛି କି? କାରଣ ଲୋକମାନଙ୍କୁ ଏ ଉପରେ ହିଁ ଭରସା କରିବା ଏ ଗୋଟେ ଅଭ୍ୟାସ ହେଇଗଲାଣି ଲୋକମାନଙ୍କ ପାଖରେ। ପ୍ରଶାସନ କୌଣସି ବ୍ୟାକଅପ୍ ପ୍ରସ୍ତୁତ କରିଛି? ଯଦି ଆଗକୁ ଏମିତି ସ୍ଥିତି ଜାରି ରହେ ଲୋକ କେମିତି ଚଳିବେ?
ଦେଖନ୍ତୁ, ପ୍ରଶାସନ ତ ବିଭିନ୍ନ ପ୍ରକାର ଏଇ ନଦୀ ଉପରେ ସବୁବେଳେ ନିର୍ଭର କରାଯାଏ। ଏଠାରୁ ଜଳସେଚନ ଯେଉଁ ଡିପ୍ ବୋରୱେଲ୍ କଥା ହେଉ, ଯେଉଁ ଉଠା ଜଳସେଚନ କଥା ହେଉ ଏବଂ ଯେଉଁ ପାର୍ବତୀଗିରି ମେଘା ଉଠା ଜଳସେଚନ ମାଧ୍ୟମରେ ଚାଷୀମାନେ ରବି ଧାନ କରିଥାନ୍ତି। କିନ୍ତୁ ଏଇ ଯଦି ତେଲ ନଦୀର ଯଦି ଧାର ଶୁଖିଯିବ, ଚାଷୀମାନେ ପାଣି ପାଇବେ ନାହିଁ ଏବଂ ତେଲ ନଦୀ ଉପରେ ନିର୍ଭର କରୁଥିବା ପାଖାପାଖି 24 ଗୋଟି ପଞ୍ଚାୟତ, ଯେଉଁଠିକି ପ୍ରତି ଘରକୁ ହର ଘର ନଳ ଯୋଜନାରେ ଏଇ ନଦୀରୁ ପାଣି ଯୋଗାଯାଇଥାଏ, କିନ୍ତୁ ଯଦି ଏଇ ନଦୀ ଶୁଖିଯାଏ ତାହେଲେ ନିଶ୍ଚିତ ପକ୍ଷେ ଲୋକମାନେ କଲବଲ ହେବେ ଏବଂ ଗୋଟେ ପ୍ରକାର ହଇରାଣ ହେବେ। ତେଣୁ ପ୍ରଶାସନ ପକ୍ଷରୁ ଏବେ ଠାରୁ ତତ୍ପର ହେବାର ଆବଶ୍ୟକତା ରହିଛି କିପରି
ସମୟ ଥାଉ ଥାଉ କେମିତି ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଉଛି ଲୋକମାନଙ୍କ ପାଇଁ, ତାହା ବର୍ତ୍ତମାନ ସମୟ କହିବ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଭାର୍ଜନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ କଣ୍ଟାମାଳ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।